ଷ୍ଟାର୍ଟିଂରେ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ସପୋର୍ଟ କରିଥାନ୍ତି। ତ ବହୁତ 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 ଆଗକୁ ଯିବା ପାଇଁ ମିଡ଼ିଲ୍ କ୍ଲାସ୍ ଲୋକମାନେ ବହୁତ ସପୋର୍ଟ କରିଥାନ୍ତି ଗୋଟେ ଲୋକଙ୍କୁ। ଆଉ ଗୋଟେ କଥା କହିବି ଯେ ମୋ ସବସ୍କ୍ରାଇବରମାନଙ୍କୁ ବହୁତ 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 ଧନ୍ୟବାଦ, କାରଣ ଷ୍ଟାର୍ଟିଂରୁ ମୋତେ ବହୁତ ସପୋର୍ଟ କରି ଆସିଛନ୍ତି, ମୋ ସହିତ ଯୋଡ଼ି ହେଇ ରହିଛନ୍ତି। ଯଦି ଆପଣମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଘରକୁ ଯିବା ଆଉ ଗୋଟେ ଧନୀ ଘର ଲୋକଙ୍କ ଘରକୁ ଯିବ, ତ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଘରେ ଯେତିକି ଭଲ ପାଇବା, ସ୍ନେହ, ଯେତିକି ଚର୍ଚ୍ଚା ମିଳିବ, ଧନୀ ଘର ଲୋକଙ୍କ ଘରୁ ଏସବୁ କିଛି ପାଇବାକୁ ମିଳିବନି। ତ ମିଡ଼ିଲ୍ କ୍ଲାସ୍ ଲୋକମାନେ ବହୁତ ଷ୍ଟାର୍ଟିଂରେ ସପୋର୍ଟ କରନ୍ତି। ତ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଏମିତି ଭିଡ଼ିଓ କରୁଛି, ସେମିତି ଭିଡ଼ିଓ କରୁଛି, ସେଇଠି ଭିଡ଼ିଓ କରୁଛି, ଏଇଠି ଭିଡ଼ିଓ କରୁଛି। ତ ସେସବୁରୁ ମୋତେ କିଛି ଫରକ ପଡ଼ୁନି, କାରଣ ଲୋକମାନଙ୍କ କାମ ହେଲା ନେଗେଟିଭ୍ କହିବା। ଲାଇଫ୍ରେ କିଛି ଝଟକା କାମ କରିବାକୁ ଗଲେ ଲୋକମାନେ ସହିପାରନ୍ତିନି, କାରଣ ଆଜିକାଲି ଲୋକମାନେ ଶୁଣିବାକୁ ନୁହଁ, ଦେଖିବାକୁ ପସନ୍ଦ କରନ୍ତି। ଯିଏ ମୋତେ ସପୋର୍ଟ କରୁନି ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ଯିଏ ମୋତେ ସପୋର୍ଟ କରୁଛି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଜଷ୍ଟ ଶୋଇକି ଉଠିଲି, ବହୁତ ଥଣ୍ଡା ବି ଜୋରରେ ହେଉଛି, ସେଥିଲାଗି ଛାତ ଉପରୁ ଏବେ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ଯେଉଁ ଫ୍ରେଣ୍ଡମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଭିଡ଼ିଓ ବନାଉଛି। Love you all. ମୋ ଚ୍ୟାନେଲରେ ଆପଣମାନଙ୍କୁ ଲାଇଫଷ୍ଟାଇଲ୍, ଟ୍ରାଭେଲ୍ ଅର୍ ଡେଲି ବ୍ଲଗ୍ ଦେଖିବା ପାଇଁ ମିଳିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, କିଛି ଯଦି କହିବାର ଅଛି ତ କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you.